ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆମେମାନେ, ମୁଁ ତ ବାହାରିଛି ଗାଁକୁ ସାବିତ୍ରୀ ବ୍ରତ ପାଇଁ। ସବୁ ବର୍ଷ ମୁଁ ଆସେ, ଗାଁରେ ହିଁ ମୋର ସାବିତ୍ରୀ ପୂଜା ହୁଏ। ଆଉ ଯେଉଁମାନେ ଆଗରୁ ମୋ ପୁରୁଣା ବ୍ଲଗ୍ ଦେଖୁଥିବେ, ଜାଣିପାରିଥିବେ। କିନ୍ତୁ ଆଜି ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି ଭୁବନେଶ୍ୱରରେ। ତ ହେଲେ ବି କ'ଣ କରିବା, ଯିବାକୁ ତ ପଡ଼ିବ ଆମକୁ ଗାଁକୁ। ପୁତୁରା ଦୁଇଟା ଅଛନ୍ତି, ଯା ଦୁଇ ଜଣ ଅଛନ୍ତି। ଏବେ ବର୍ତ୍ତମାନ ପାଇଁ ମାନେ ଛୁଟି ହେଲା ମାନେ ବହୁତ ହି ଘର ଆମର ଭିଡ଼ ହେଇଯାଏ। ଆମେ ମାନେ ସମସ୍ତେ ମିଶୁ ଏକାଠି। ତ ଦେଖନ୍ତୁ, ବସିଲା ପରେ ଗାଡ଼ିରେ ଆଜ୍ଞାଙ୍କ ଅବସ୍ଥା, ଏତେ ନିଦ ବାବୁଙ୍କୁ। ଆଉ ଏମାନେ ତ ନନଷ୍ଟପ୍ ଏମାନଙ୍କର ଚାଲିଥାଏ। ସୃଷ୍ଟି ଦେଖନ୍ତୁ, ମୋ ପାଖକୁ ଯାଏ, ତା ଭାଇ ପାଖକୁ ଆସେ, ଏମିତି ତାର ଚାଲିଥାଏ ତାର କାମ। ଆଉ ଡ୍ୟାନ୍ସ କରେ, ଟି ଏଇଆ ହିଁ କରେ। ତ ଫାଇନାଲି ଆସିଗଲୁ ଆମେ। ତ ଆଉ ଭିଡ଼ିଓ ତ କରିନଥିଲି, ଚାର୍ଜର ବ୍ୟାଟେରୀ ଲୋ ଥିଲା। ନେକ୍ସଟ ଡେ ଦେଖନ୍ତୁ ମର୍ଣ୍ଣିଂରେ କେମିତି ସବୁ ଛୁଆମାନେ ବ୍ରେକଫାଷ୍ଟ କରୁଛନ୍ତି। ତାପରେ ଆଉ ବ୍ଲଗ୍ କରିବା ପାଇଁ ଶାଶୁ ଘରକୁ ଆସିଲେ ଜମା ଟାଇମ୍ ହୁଏନି। ତାପରେ ଇଭିନିଂରେ ସେଦିନ ଆମେମାନେ କାଟିଥିଲୁ ଗୋଟେ କେକ୍। ସେଦିନ ଥିଲା କ'ଣ ଜାଣିଛନ୍ତି? Mother's day. ତ ଏଠି ଚିଙ୍ଗୁଡ଼ି ତରକାରୀ ବସିବା ପାଇଁ ମାନେ କାକିମାନେ ବସିଛନ୍ତି, କିନ୍ତୁ ଛୁଆମାନେ ଘାଣ୍ଟି ଚାଲିଲେଣି। ମାନେ ସମସ୍ତେ ମିଶିକି ଚାରିଜଣ ମାନେ ଇଏ କରିଛନ୍ତି, ତରକାରୀ ଇଏ ମାନେ ରେଡ଼ି କରିଛନ୍ତି, ତ ଆହୁରି ଟେଷ୍ଟ ହେବ। ମୋ ପୁଅ ଏଇଠି ବନେଇ ବସିକି ମାନେ ବ୍ଲଗ୍ ଷ୍ଟାର୍ଟ କଲାଣି। ଉପର ଘର, ତଳ ଘର, ସେ ବୁଲି ବୁଲିକିନା ବ୍ଲଗ୍ ସବୁ କଲାଣି। ଆମେ ତିନି ଯା ବସିକି ମିଟିଂ କରୁଛୁ। ତାପରେ ଦେଖନ୍ତୁ, ଏଇଟା ହେଲା ଇଭିନିଂରେ ମଦର୍ସ ଡେରେ ବୋଉ ଆମର କାଟିବେ କେକ୍। ଆଉ ଆମେ ସମସ୍ତେ ଚାରି ଚାରିଟା ମଦର ଅଛୁ, ତ ଆମେମାନେ ସବୁ ଖାଇବୁ। ଆଉ କେଉଁ କେଉଁମାନେ ମଦର୍ସ ଡେରେ କେକ୍ କଟିଂ କରିଥିଲେ, କମେଣ୍ଟରେ କହିବେ। ଆମର ଏଇଟା ଫାର୍ଷ୍ଟ ଟାଇମ୍, କେବେ ଆମେ କରିନୁ ମଦର୍ସ ଡେରେ। ଆମ ପାଇଁ ତ ସବୁ ଡେ ମଦର୍ସ ଡେ। ତ କେବେ ଆମେ କରିନୁ ମଦର୍ସ ଡେରେ କେକ୍ କଟିଂ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ। ତ ସେଲିବ୍ରେସନ୍ ମୁଡ଼୍ ହେଲା ମାନେ ସେଲିବ୍ରେସନ୍ କରିବା ନିହାତି ଆବଶ୍ୟକ। ତ ଚାଲନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓ ଲାଇକ୍ ମାନେ ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କେକ୍ ଖିଆ ତ ଚାଲିଛି ବଢ଼ିଆ ସେ। କ'ଣ ଆପଣମାନଙ୍କ ପାଇଁ ବି ଏଥିରୁ ଗୋଟେ ପିସ୍ ଅଛି। ତ ବହୁତ ହି ବଢ଼ିଆ ଲାଗେ ଏମିତି ଟିକେ ଟିକେ ସେଲିବ୍ରେସନ୍ ହେଲେ ନା ଘରେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ତ thank you for watching, bye.